ଘର ତୋଳିବାକୁ ବଲିଉଡ ଅଭିନେତା ଅମିତାଭ ବଚ୍ଚନ ଅଯୋଧ୍ୟାର ଦ ସରଜୁରେ ପ୍ଲଟ୍ କିଣିଛନ୍ତି। କିଣିଥିବା ପ୍ଲଟ୍ ବା ଜାଗାର ଆକାର ଓ ମୂଲ୍ୟ ବିଷୟରେ କୌଣସି ସୂଚନା ଦେବାକୁ the house of Abhinandan Lodha ମନା କରିଦେଇଛନ୍ତି। କିନ୍ତୁ ରିଅଲ ଇଷ୍ଟେଟ୍ ଶିଳ୍ପ ସୂତ୍ରରୁ ଜଣାପଡ଼ିଛି ଯେ ବଚ୍ଚନ ଯେଉଁ ପ୍ଲଟ୍ରେ ଘର ତିଆରି କରିବେ, 10,000 ବର୍ଗଫୁଟ ହେବ। ତାର ମୂଲ୍ୟ 14.5 କୋଟି ଟଙ୍କା। 10,000 ବର୍ଗଫୁଟ ଜମି ଉପରେ ପରିବ୍ୟାପ୍ତ ଏହି ପ୍ରକଳ୍ପରେ ଅର୍ଥ ବିନିଯୋଗ ବିଷୟରେ ଅମିତାଭ ବଚ୍ଚନ କହିଛନ୍ତି, ଅଯୋଧ୍ୟା ନଗରୀ ପାଇଁ ମୋ ମନରେ ବିଶେଷ ଶ୍ରଦ୍ଧା ରହିଥିବାରୁ the house of ଅଭିନନ୍ଦନ ଲୋଢ଼ାଙ୍କ ଦ ସରଜୁ ପାଇଁ ମନ ବଳାଇଥିଲେ। ଅଯୋଧ୍ୟାର ଚିରସ୍ଥାୟୀ ଆଧ୍ୟାତ୍ମିକତା ଓ ସାଂସ୍କୃତିକ ସମୃଦ୍ଧି ଏଭଳି ଆବେଗିକ ସମ୍ବନ୍ଧ ସୃଷ୍ଟି କରିଛି, ଯାହା ଭୌଗୋଳିକ ସୀମା ସରହଦ ମାନେ ନାହିଁ। ଏହା ହେଉଛି ଅଯୋଧ୍ୟାର ଆବେଗ ମଧ୍ୟକୁ ପ୍ରବେଶ କରିବା ଲାଗି ନିଷ୍ଠାପର ଯାତ୍ରାର ଅୟମାରମ୍ଭ। ତେବେ ଅଯୋଧ୍ୟା ଯେଉଁଠି ପରମ୍ପରା ଆଧୁନିକତା ଅବାଧରେ ସହବାସନା କରନ୍ତି, ଏଭଳି ନିବିଡ଼ ଘନିଷ୍ଠତା ମୋତେ ଖୁବ୍ ପ୍ରଭାବିତ କରେ ବୋଲି କହିଛନ୍ତି। ଏଭଳି ବୈଷୟିକ ଆଧ୍ୟାତ୍ମିକ ରାଜଧାନୀରେ ଘର କରିବାକୁ ଚାହାନ୍ତି ବୋଲି କହିଛନ୍ତି ଅମିତାଭ ବଚ୍ଚନ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।